ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର 10ଟି ବହିର ଜନକଙ୍କ ନାମ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବର ପ୍ରଶ୍ନ, ଓଡ଼ିଆର ଜନକ କିଏ? ଓଡ଼ିଆର ଜନକ ଫକୀରମୋହନ ସେନାପତି। 2 ନମ୍ବର ପ୍ରଶ୍ନ, ଇଂଲିଶ ବା ଇଂରାଜୀର ଜନକ କିଏ? ଇଂଲିଶ ବା ଇଂରାଜୀର ଜନକ ଜୋଫ୍ରି ଚୌସର। 3 ନମ୍ବର ପ୍ରଶ୍ନ, ହିଷ୍ଟ୍ରି ବା ଇତିହାସର ଜନକ କିଏ? ହିଷ୍ଟ୍ରି ବା ଇତିହାସର ଜନକ ହେରୋଡଟସ୍। 4 ନମ୍ବର ପ୍ରଶ୍ନ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ କିଏ? ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। 5 ନମ୍ବର ପ୍ରଶ୍ନ, ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ କିଏ? ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ। 6 ନମ୍ବର ପ୍ରଶ୍ନ, ସଂସ୍କୃତ ବା ସଂସ୍କୃତର ଜନକ କିଏ? ସଂସ୍କୃତ ବା ସଂସ୍କୃତର ଜନକ ପାଣିନି। 7 ନମ୍ବର ପ୍ରଶ୍ନ, ମ୍ୟାଥମେଟିକ୍ସ ବା ଗଣିତର ଜନକ କିଏ? ମ୍ୟାଥମେଟିକ୍ସ ବା ଗଣିତର ଜନକ ଆର୍କିମିଡିସ୍। 8 ନମ୍ବର ପ୍ରଶ୍ନ, ଏଲଜିଗ୍ରାଫି ବା ବୀଜଗଣିତର ଜନକ କିଏ? ଏଲଜିଗ୍ରାଫି ବା ବୀଜଗଣିତର ଜନକ ଖ୍ୱାରିଜମି। 9 ନମ୍ବର ପ୍ରଶ୍ନ, ଜିଓମେଟ୍ରି ବା ଜ୍ୟାମିତିର ଜନକ କିଏ? ଜିଓମେଟ୍ରି ବା ଜ୍ୟାମିତିର ଜନକ ୟୁକ୍ଲିଡ। 10 ନମ୍ବର ପ୍ରଶ୍ନ, ଜିଓଗ୍ରାଫି ବା ଭୂଗୋଳର ଜନକ କିଏ? ଜିଓଗ୍ରାଫି ବା ଭୂଗୋଳର ଜନକ ଏରାଟୋସ୍ଥେନେସ୍। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।